ସି.ପି.ଆଇ.ଏମ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ। ରାଜରାସ୍ତାରେ ଠିଆ ହେଇଛୁ, ପ୍ରତିବାଦ କରୁଛୁ। ଆମର ଜଣେ ସଦସ୍ୟ ବି ଅଛନ୍ତି ବିଧାନସଭାରେ, ଲକ୍ଷ୍ମଣ ମୁଣ୍ଡା। ସେ ବିଜେଡ଼ି କଂଗ୍ରେସ ସହିତ ମିଳିତ ଭାବରେ ପ୍ରତିବାଦରେ ବି ଅଛନ୍ତି ଯେ ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କର ସହଯୋଗୀ ଯେଉଁମାନେ ଅପରାଧରେ ଜଡ଼ିତ, ଜୁଲାଇ 7 ତାରିଖ ଦିନ ଆମର ଜଣେ ଓଡ଼ିଆ କର୍ମଚାରୀ ଅଫିସର ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ମରଣାନ୍ତକ ମାଡ଼ ମାରିଛନ୍ତି, ନିର୍ଯାତନା ଦେଇଛନ୍ତି। ତା ଉପରେ ଏଫଆଇଆର୍ରେ ଟାଲଟୁଳ କଲେ, ଅନଲାଇନ୍ ଏଫଆଇଆର୍ ହେଲା 7 ତାରିଖଠୁ ଆଜି ହେଇଗଲା 25 ତାରିଖ। ତେଣୁ 7ଠୁ 25 ଇଏ ହେଇଗଲା, ପାଖାପାଖି 18 ଦିନ ହେଇଗଲା, କିନ୍ତୁ ଗିରଫ ହେଲେ ନାହିଁ ଆସାମୀ। ବିରୋଧୀ ଦଳ ଏଥିପାଇଁ କକ୍ଷତ୍ୟାଗ କରିଛନ୍ତି, ପ୍ରତିବାଦ କରିଛନ୍ତି, ଗଭର୍ଣ୍ଣରଙ୍କର ଭାଷଣକୁ ବର୍ଜନ କରିଛନ୍ତି। କାହିଁ ଗଭର୍ଣ୍ଣର ହାଉସ୍ ଏବଂ ପୁରୀ ରାଜଭବନ ମୋଟାମୋଟି ଭାବରେ ତାଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି। ଗଭର୍ଣ୍ଣର ନିଜର ଗାରିମା, ନିଜର ପଦମର୍ଯ୍ୟାଦା, ନିଜର ସାମ୍ବିଧାନିକ ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇଛନ୍ତି। କାରଣ ଯିଏ ବି ଅପରାଧ କରୁ, ଗଭର୍ଣ୍ଣର ଦାୟୀ ମାନେ ହେଇ ନପାରନ୍ତି, ତାଙ୍କର ପୁଅ ଅପରାଧ କରିଛି, କିନ୍ତୁ ଗଭର୍ଣ୍ଣର ଭାବରେ ତାଙ୍କର କି ଦାୟିତ୍ୱ ରହିଛି? ଏ ରାଜ୍ୟରେ ଆଇନ ତା ବାଟରେ ଯିବା ପାଇଁ ତାଙ୍କର ଦାୟିତ୍ୱ ଥିଲା ଯେ ଏଫଆଇଆର୍ ଅନୁସାରେ ଗିରଫ କରିବା ପାଇଁ। ପୋଲିସ ହାତ ଗୋଡ଼ ବାନ୍ଧିକିରି ବସିଛି। ସରକାରଙ୍କର ଓଡ଼ିଆ ଅସ୍ମିତା ଯେଉଁ ପ୍ରଚାର କରୁଥିଲେ ତା ବଳି ପଡ଼ିସାରିଛି। ଯଦି ଏ ପ୍ରସଙ୍ଗରେ କଲେକ୍ଟର ତଦନ୍ତ କରିବେ, ତେବେ ଆଗାମୀ ଦିନରେ ଯେତେ ଅପରାଧ ହେବ ଆଇଆଇସି ଆଉ ତଦନ୍ତ କରିବେ ନାହିଁ, ଡିଏସ୍ପି ଏସ୍ପି ତଦନ୍ତ କରିବେ ନାହିଁ, ପୋଲିସ ବାହିନୀ ଆଉ ତଦନ୍ତ କରିବ ନାହିଁ, ପ୍ରଶାସନିକ ଅଫିସର ତଦନ୍ତ କରିବେ କି? ଦୁଇଟା ଆଇନ ଅଛି କି ଆମ ଦେଶରେ ଯେ ଜଣେ ସାଧାରଣ ମଣିଷ ଅପରାଧ କଲେ ପୋଲିସ ତଦନ୍ତ କରି ଗିରଫ କରି ନେବ, ବଡ଼ଲୋକର ପୁଅ ଯଦି ଅପରାଧ କରିବ ତେବେ ଅଫିସରମାନେ ତଦନ୍ତ କରି ଟାଳଟୁଳ କରି ଟାଳିଦେବେ? ଏଭଳି କିଛି ଆଇନ ଅଛି କି? ଆମ ସମ୍ବିଧାନ, ଆମର ସମସ୍ତ ଆଇନ ଅଦାଲତ ସମସ୍ତଙ୍କ ପାଇଁ ସମାନ ରହିଛି। ଆମେ ସେଇଥିପାଇଁ କହୁଛୁ, ଆଇନ ଏଇଠି କାର୍ଯ୍ୟକାରୀ କର, ଆଉ ଅନ୍ୟ କିଛି ଦାବି ନାହିଁ। ଗଭର୍ଣ୍ଣରଙ୍କ ପୁଅଙ୍କୁ କାଳ ବିଳମ୍ବ ନ କରି ତାଙ୍କୁ ଗିରଫ କରାଯାଉ, ଆଉ ସେ ସହଯୋଗୀମାନଙ୍କୁ ଗିରଫ କରାଯାଉ। କ୍ଷମତାର ଔଦ୍ଧତ୍ୟ ଚାଲିବ ନାହିଁ। ଓଡ଼ିଆ ଅସ୍ମିତାର ସରକାର କହୁଥିବା ସ୍ଲୋଗାନ ସିଏ ମାସେ ଭିତରେ ପ୍ରମାଣ ହେଇଗଲାଣି, ନକଲିରେ ପରିଣତ ହେଇଛି। ଡବଲ ଇଞ୍ଜିନ୍ ସରକାର କହୁଥିବା ସରକାର ଏକ ଟଙ୍କା ଅଧିକା ପାଇନାହିଁ କେନ୍ଦ୍ରରୁ। ଆନ୍ଧ୍ର ଟଙ୍କା ନେଇଛି, ବିହାର ଟଙ୍କା ନେଇଛି, 20ଟା ଏମ୍ପି ଗଲା ଓଡ଼ିଶାରୁ, କେତେ ଟଙ୍କା ପାଇଛନ୍ତି? ଉତ୍ତର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ। ଫମ୍ପା ସ୍ଲୋଗାନ ଦେଇକରି ବେଶୀ ଦିନ ଚାଲିବ ନାହିଁ। ପୋଲିସର ହାତ ଗୋଡ଼କୁ ଏମାନେ ବାନ୍ଧି ଦେଇଛନ୍ତି। ଡିଜି ପାଖରେ ବି ଦାବିପତ୍ର ଦିଆଯାଇଛି, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ପୁଣି ଦାବି କରୁଛୁ ଏବଂ ଏ କଥା ଏଇଠି ଥମିବ ନାହିଁ, ଇଏ କାଳିମା ହେଇକି ରହିବ ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣରଙ୍କର ପୁଅ ଆଉ ସହଯୋଗୀ ଅପରାଧୀମାନଙ୍କୁ ଗିରଫ କରାନଯାଇଛି। ଓଡ଼ିଶାବାସୀ, ଓଡ଼ିଆ ଲୋକମାନେ ତାର ପ୍ରତିବାଦ ନିଶ୍ଚୟ କରିବେ। ମୁଁ କହିସାରିଲିଣି, ଅପରାଧ କ୍ଷେତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ। ରାଜ୍ୟପାଳଙ୍କ ପୁଅ ଯଦି ଏଭଳି ଏକ ଅଭାବନୀୟ ଅପରାଧରେ ଜଡ଼ିତ, ରାତି ସାରା ନିର୍ଯାତନା ଏବଂ ଶାରୀରିକ ଭାବରେ ଆକ୍ରମଣ କରିଛନ୍ତି, ଏଫଆଇଆର୍ ଦେଉଛନ୍ତି, ତାଙ୍କ ସହଧର୍ମୀ ଗଣମାଧ୍ୟମରେ ଆସି ମୁହଁ ଖୋଲିଛନ୍ତି, ତା ସତ୍ତ୍ୱେ ରାଜ୍ୟରେ କ'ଣ ଜଙ୍ଗଲ ରାଜ ଚାଲିଛି? ରାଜଭବନ କ'ଣ ଜଙ୍ଗଲ ରାଜ ହେଇଛି? ରାଜଭବନ କ'ଣ ଗୁଣ୍ଡାମାନଙ୍କର ଆଡ୍ଡାସ୍ଥଳୀ ହେଇଛି କି? ଆକୁ ଓଡ଼ିଶାବାସୀ ସମ୍ବିଧାନକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଏ ଗୁଣ୍ଡାମି ବିରୁଦ୍ଧରେ ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବ।